ହେଲା, ଏ ରହିଲା କିଛି ପ୍ୟାଣ୍ଟ, ଜିନ୍ସ ସାଙ୍ଗରେ ଟ୍ରାଉଜର ଗୋଟେ ଅଛି। 5 ଦିନ ପାଇଁ ଆମେ ଯାଉଛେ ଗୋଟେ ବୁଲତେ, ମାନେ ମୁଁ ଏକଲା ଯାଉଛି ଆଉ ମୋ ସାଙ୍ଗରେ ମୋ ରାଜା ଭାଇ ଯିବେ। ଦେଖିଥିବେ, ବର୍ତ୍ତମାନ ମାର୍କେଟରୁ ଆଣା ହେଲା ଏଇଟା ଗୋଟେ। ତ ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ ଭିଡ଼ିଓ କେଉଁ ଭଳିଆ ଅଛି। ତ 5-6 ଦିନ, 5 ଦିନ ପାଇଁ ଆମେ ଯାଉଛେ ଗୋଟେ ବୁଲତେ, ମାନେ ମୁଁ ଏକଲା ଯାଉଛି ଆଉ ମୋ ସାଙ୍ଗରେ ମୋ ରାଜା ଭାଇ ଯିବେ। ଦେଖିଥିବେ ଆଗରୁ ଭିଡ଼ିଓରେ, କିଛି ଭିଡ଼ିଓରେ ଦେଖିଥିବେ, ଗୋଟେ ଦୁଇଟା ଭିଡ଼ିଓରେ। ତ ଆମେ ଦୁଇ ଜଣ ଯିବା 5 ଦିନର ପାଇଁ। ତ କିଛି କିଛି ଜାଗା ରହିଛି, ମାନେ ଓଡ଼ିଶାରେ ସେମିତି, ଓଡ଼ିଶା ବାହାରକୁ ବି ନୁହେଁ ହେଲା, ଓଡ଼ିଶାରେ 5 ଦିନର ପ୍ରୋଗ୍ରାମ୍ ରହିଛି, ବୁଲତେ ଯିବା। ତ କିଛି କିଛି ଭଲ ଭଲ ଜାଗା ଗୁଡ଼ା ସବୁ ଅଛି। ଆଉ ଆଜି ପ୍ୟାକିଂ କରିବାର ଅଛି, ସବୁ କିଛି ପ୍ୟାକିଂ କରିକିନା ଜିନିଷ ସବୁ ଗାଡ଼ି ଗୁଡ଼ା ଅଛି, ତ ପ୍ୟାକିଂ କରିକିନା ଖାଲି ବ୍ୟାଗ୍ ପୁରେଇବାର ଅଛି ବ୍ୟାଗ୍ରେ। ଆଉ ସନ୍ଧ୍ୟା ଆଗରୁ ରାଜା ଭାଇ ଆସିଯିବେ ଆମ ଘରକୁ। ତାପରେ କାଲି ଆମେ ଯିବା, ଆସନ୍ତା କାଲି ଯିବା ହେଉଛି, ମାନେ 26 ତାରିଖ ଯିବା। 26 ତାରିଖ ଆସୁଛି କାଲି, ଆଜି ହେଉଛି 25 ତାରିଖ। ତ ସବୁ କିଛି ପ୍ୟାକିଂ କରିବାର ଅଛି, ତାପରେ ଯିବା। ଜିନିଷପତ୍ର କିଛି କିଛି କାଢ଼ି ସାରିଛି, ଡ୍ରେସ୍ ପଟା ଗୁଡ଼ା, ଆଉ ଜଷ୍ଟ ଖାଲି ପ୍ୟାକିଂ କରିବାର ଅଛି। ସବୁ କିଛି ଜିନିଷ ପ୍ୟାକିଂ କରିକିନା ବାହାରିବାର ଅଛି 5 ଦିନର ପାଇଁ। ଆଉ ବହୁତ ସାରା ଭଲ ଭଲ ଭିଡ଼ିଓ ଆକୁ ଦେଖିବାକୁ ପାଇବେ ଆପଣମାନେ ମୋ ଚ୍ୟାନେଲରେ। ତ ଢେର ସାରା ବୁଲତେ ଯିବାର ଅଛି। ତ ସେଇଗୁଡ଼ା ଜାଗା ଗୁଡ଼ା ବି ନାମ କିଛି କିଛି ମୁଁ କହିଦେଉଛି। 10ଟା ଜାଗା ଅଛି ବୁଲବାର ଅଛି, 5 ଦିନରେ 10ଟା ଜାଗା ବୁଲବାର ଅଛି। ତ ମା ଘଟଗାଁ ତାରିଣୀ ମନ୍ଦିର ଅଛି, ଆଉ ସମ୍ବଲପୁରରେ ଯାହା ଯାହା ଅଛି, ଯଦି ଜାଣିଥିବେ ଆପଣମାନେ, କେବେ ଯାଇଥିବେ ହେଲେ, ସମ୍ବଲପୁରର ଯେଉଁ ହୀରାକୁଦ ଅଛି, ସମଲେଶ୍ୱରୀ, ଘଣ୍ଟେଶ୍ୱରୀ, ସେସବୁ ଜାଗା ଗୁଡ଼ା ଯିବାର ଅଛି ବୁଲତେ। ତା ସହିତ ଲାଷ୍ଟକୁ ଅଛି ପୁରୀ ଜଗନ୍ନାଥ ମନ୍ଦିର ଯିବାର ଅଛି। ଜଗାର ଡାକରା ହେଇଛି, ଏଇଟା ଫାର୍ଷ୍ଟ ଟାଇମ୍ ଯାହାକି ପୁରୀ ଜଗନ୍ନାଥ ମନ୍ଦିର ମୁଁ ଯିବି, ଆଗରୁ କେବେ ବି ଯାଇନି। ତ ସେଟା ଅଛି। ତା ସହିତ ଆହୁରି ବହୁତ ଜାଗା ଅଛି, ହୁମା ମନ୍ଦିର ଅଛି, ତାପରେ ଅଛି ହରିଶଙ୍କର ମନ୍ଦିର, କଣ୍ଟିଲ ନୀଳମାଧବ, ଏମିତି କିଛି କିଛି ମନ୍ଦିର ଆଉ ସାଙ୍ଗରେ କିଛି କିଛି ଏମିତି ବୁଲବା ସବୁ ଜାଗା ଗୁଡ଼ା ରହିଛି। 5 ଦିନର ପ୍ରୋଗ୍ରାମ୍ ଜଷ୍ଟ। ତ ଆମେ ଯିବା ଗୋଟେ ବସ୍ରେ, ବସ୍ ବି ରେଡ଼ି ହେଇସାରିଛି। ମାନେ ଆମେ ଦୁଇ ଜଣ ବୋଲି ଟ୍ରେନ୍ରେ ବି ନୁହେଁ, ଗୋଟେ ବସ୍ ଯାଉଛି ଆମ ଘର ପାଖରୁ, ବାରିପଦାରୁ ଗୋଟେ ବସ୍ ଯାଉଛି। ମାନେ କାଲି 26 ତାରିଖ, କାଲି ଯିବ ସକାଳୁ। ସେ ବସ୍ରେ ଆମେ ସମସ୍ତେ ଯିବା। ବହୁତ ସାରା ଲୋକ ଯିବେ, 60-65 ଜଣ ଏମିତି ଲୋକ ଯିବେ। ତ ସମସ୍ତେ ଯିବା, ଅନ୍ୟ ଆମ ପାଖାପାଖି ସବୁ ଲୋକମାନେ ରହିଛନ୍ତି। ତ ଗୋଟେ ବସ୍ ଯିବ, ବସ୍ରେ ସମସ୍ତେ ଯିବା। ଆଉ ଆପଣମାନେ ଯେତିକି ବି ଭିଡ଼ିଓ ଛାଡ଼ିବି, ତ ସେଥିପାଇଁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବହୁତ ହି ବହୁତ ଭଲ ଭଲ ଆକୁ ଭିଡ଼ିଓ ଆଇବ। ତ ଜାଗା ନାମ କହିଦେଲି, ଆହୁରି କିଛି କିଛି ସାଙ୍ଗରେ ବି ଅଛି, ସବୁଗୁଡ଼ା 10ଟା ତ କହିନି ମୁଁ। ତ ସେଗୁଡ଼ା ସବୁ ରହିଛି ବୁଲିବାର, ସବୁ ଭିଡ଼ିଓ ହେବ, ଭଲ ଭଲ ଭିଡ଼ିଓ ରହିବ, ଆକୁ ଆପଣମାନେ ଦେଖିବାକୁ ପାଇବେ। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ବି ଦବାଇବାକୁ ଜମା ଭୁଲିବେ ନାହିଁ। ତ ପ୍ୟାକିଂ ଫ୍ୟାକିଂ କରିନେବା, ତାପରେ ବାହାରିବା। କାଲି ସକାଳୁ ଗାଡ଼ି ବସ୍ ଅଛି, ଆମ ଏଇଠୁ ଘର ପାଖରୁ ବସ୍ ଯିବ। 8ଟାରେ ଟାଇମିଂ ଅଛି, 8ଟାଟା କେତେ ହେବ ଜଣା ନାହିଁ। ତ ଚାଲନ୍ତୁ ଭିଡ଼ିଓ ଏଇଠି ଷ୍ଟାର୍ଟ କରିବା। ପ୍ୟାକିଂ ବହୁତ ସାରା କାମ ରହିଛି। ଗୋଟେ କଥା ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିକି ଭାବୁଥିବେ ନାଣ୍ଡୁ କ'ଣ ପାଇଁ ହେଇଛି, ଚୁଟି ଟିକେ ଟିକେ ବାହାରି ଆସିଲାଣି। ତ ରିସେଣ୍ଟଲି ଫେବୃଆରୀ, ଏଇ ସରି ଫେବୃଆରୀ କହି ଜାନୁଆରୀ 6 ତାରିଖରେ ଦାଦୁ ଏକ୍ସପାୟାର୍ଡ କରିଥିଲେ, ତ ସେଥିପାଇଁ ନାଣ୍ଡୁ ହେଇଛି। ତ ଚାଲନ୍ତୁ। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋର ପ୍ୟାକିଂ କରିବା ପାଇଁ ଜିନିଷ ସବୁ କିଛି କାଢ଼ି କୁଡ଼ା ଦେଇଛି। ଏଇଠି ରହିଗଲା ମୋର ସବୁ ଡ୍ରେସ୍ ପଟା, ଯାହା ବି ସବୁ ନେବାର ଅଛି। ତାପରେ ଇଏ ରହିଲା ଗୋଟେ କାନ୍ଧ ବ୍ୟାଗ୍, ଏଟାକୁ କାନ୍ଧେଇକି ନେବାର ଅଛି। ସାଙ୍ଗରେ ଆଉ ଗୋଟେ ବ୍ୟାଗ୍ ବର୍ତ୍ତମାନ ମାର୍କେଟରୁ ଆଣା ହେଲା, ଏଇଟା ଗୋଟେ ବ୍ୟାଗ୍ଟା। ତ ଏଇ ବ୍ୟାଗ୍ରେ ସବୁ କିଛି ଡ୍ରେସ୍ ପଟା ଯାହା ବି ଅଛି ତା ଭିତରେ ସବୁ ଭର୍ତ୍ତି କରିଦେବି। ଆଉ ଭର୍ତ୍ତି କଲା ପରେ ବାକି ରହିଲା ଖାଇବା ଜିନିଷ ଯାହା ସବୁ କିଛି। ତ ଖାଇବା ଜିନିଷ ପାଇଁ ଏଇ ବ୍ୟାଗ୍ରେ ସବୁ ଭର୍ତ୍ତି ହେଇଯିବ। ଏଟା ବ୍ୟାଗ୍ଟା ଫୁଲ୍ଲି ଫୁଲ୍ ଫାଙ୍କାରେ ଯିବ ଏଇ ବ୍ୟାଗ୍ଟା ହେଲା, ତ ପୁରା ଫାଙ୍କାରେ ଯିବ, କାହିଁକିନା ଏଇ ବ୍ୟାଗ୍ଟା ଯେତିକି ବଡ଼ ଆଣିଛି ଏଇ ବ୍ୟାଗ୍ଟା, ତ ଏଇ ବ୍ୟାଗ୍ରେ ଦୁଇ ଜଣଙ୍କ ଜିନିଷ ଫୁଲ୍ ରହିଯିବ। ତ ବଡ଼ ବ୍ୟାଗ୍ଟା ଅଛି ଏଇଟାରେ, ଏ ବ୍ୟାଗ୍ଟା ବି ଫୁଲ୍ ତ ଭର୍ତ୍ତି ତ ହେବାର ନାହିଁ ହେଲା। ବାକି ରହିଗଲା ଏଇଠି ମୋର ସବୁ କିଛି ଜିନିଷ ରହିଯାଇଛି, ଡ୍ରେସ୍ ପଟା ଜିନିଷ, ସ୍ୱେଟର ଫୁଇଟର ତ ନେବାର ଅଛି, ଖାଇବା ଜିନିଷ ଏଇଠି ସବୁ ରହିଯିବ। ଆଉ ବାକି ରହିଲା ଗୋଟେ ଖାଲି ସାଲ୍, ଯାହାକି ଘୁଡ଼ବା ପାଇଁ, ସ୍ୱେଟର ତ ପିନ୍ଧିକି ରହିବାର ଅଛି, ଖାଲି ରାତି ପାଇଁ ସେଟା ଯାହା ଦରକାର। ଆଉ କିଛି କହିବି, ବାସ୍ ଏତିକି ହିଁ ଜିନିଷ। ଏଇଗା ସବୁ ଏଇନା କାଢ଼ିକି ରଖିଦିଆହେଇଛି, ପ୍ୟାକିଂ କରିବି ବର୍ତ୍ତମାନ। ଆଉ ଟିକେ ହେଲେ ରାଜା ଭାଇ ବି ଆସିଯିବେ। ଟାଇମ୍ ହେଲାଣି ଆମର 4ଟା ବାଜିବ, 4:30 ରକମରେ ସେ ବି ଆସିକି ପହଞ୍ଚିଯିବେ ଆମ ଘରେ। ତାପରେ ପ୍ୟାକିଂ କରି କାଲି ତ ଯିବା, ଫୁଲ୍ ଅଲଗା ପ୍ରକାର ଭିଡ଼ିଓ ଆଇବ, ଯାହା ଯାହା ସବୁ କିଛି ବୁଲବାର ଅଛି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ବି ଦବାଇବାକୁ ଜମା ଭୁଲିବେନି। ତ ଚାଲନ୍ତୁ ବର୍ତ୍ତମାନ ଏଗୁଡ଼ାକୁ ସବୁ ପ୍ୟାକିଂ କରିନେବା। ତ ବ୍ୟାଗ୍ରେ ପୁରାଇ ନେବା ସବୁ କିଛି ଯାହା ବି ଜିନିଷ ହେଲା। ଏ ରହିଲା କିଛି ପ୍ୟାଣ୍ଟ, ଜିନ୍ସ ସାଙ୍ଗରେ ଟ୍ରାଉଜର ଗୋଟେ ଅଛି। ତାକୁ ପୁରାଇ ସାରିଲା ପରେ ଏ କିଛି ସାର୍ଟ ଆଉ ବେନିୟନ, ତାକୁ ପୁରାଇ ଦେଲି।
ମେନ୍ ଜିନିଷ ସବୁ ଗାମଛା ହେଲା, ଗାମଛା ଦୁଇଟା ଗାଇଡ଼ ରହିଗଲା ସାଇଡ଼୍ରେ, ଗଞ୍ଜି ପ୍ୟାଣ୍ଟ ଏଟା ବି ରହିଲା ଏଇ ସାଇଡ଼୍ରେ। ବ୍ୟାଗ୍ଟା କାଫି ବଡ଼ ଅଛି ହେଲା, ତ ଢେର କିଛି ଜିନିଷ ବି ରହିଯିବ ଆରାମସେ। ଆଉ ଇଏ ରହିଲା ସକ୍ସ, ତ ଏଠି ତିନି ହଳ ସକ୍ସ ଅଛି, ପିନ୍ଧିକି ଯିବି ହଳେ, ଏଟା ଥାଉ ଅଲଗା। ଆଉ ସକ୍ସ ଏଇଠି ରହିଯିବ ଆମର ହେଲା ଆରାମସେ। ଏଠି ରହିଗଲା ସକ୍ସ ସବୁ। ସକ୍ସ ରହିଲା ପରେ ଆଉ କି ରହିଲା ବାକି ଜିନିଷ? ଏଇଟା ଗୋଟେ ଶାଲ୍, ଯାହାକି ଘୁଡ଼ବାର ଅଛି ହେଲା, ତ ଶାଲ୍ ଗୋଟେ ଏଟା ମଝିରେ ଏଠି ରହିଗଲା ଆରାମସେ। ଆଉ କି ରହିଲା? ବାସ୍ ରୁମାଲ ହେଲା, ଏତିକି ହିଁ ଜିନିଷ। ରୁମାଲଟା ଏଠି ରହିଗଲା। ତାପରେ ତ ସେଣ୍ଟ ପାଉଡ଼ର ଫାଉଡ଼ର ଯାହା ଜିନିଷ ଦରକାର ଏଇଗା ତ ସବୁ ଅଲଗା ଯିବ, ଏ ବ୍ୟାଗରେ ରହିଯିବ ଆରାମସେ। ଆଉ ଇଏ ତ ରହିଲା ମୋର ସ୍ୱେଟର, ଯାହାକି ପିନ୍ଧିକି ଯିବି। ଆଉ କି ବାସ୍ ବ୍ୟାଗ୍ ପ୍ୟାକ୍ ହେଇଗଲା। ଆଉ ତାରପରେ ରହିଲା ଇଏ ହେଉଛି କିଛି ଖାଇବା ଜିନିଷ, ମୁଢ଼ି ଫୁଡ଼ି, ପେପର ଜରି, ଯାହାକି ବହୁତ କିଛି କାମରେ ଆଇବ। ଆଉ ଇଏ ରହିଲା ଏଠି କୋଲଗେଟ୍, ସାବୁନ, ବରଫପ୍ଲାସ୍, ଏଗୁଡ଼ା ଶୀତ ଦିନ ଯେହେତୁ ଯାଇନି ଏନା ଯାଏ, ତ ଏଗୁଡ଼ା ସବୁ ଜିନିଷ ରହିଲା। ମୁଢ଼ି, ମିକ୍ସଚର୍ ଆଉ କିଛି ବିସ୍କୁଟ ଆଉ ଏଇ ମୁଢ଼ିଖିଆ ଦୁନା ହେଲା। ତ ଏଇ ଦୁନା ନେଇଯାଇଛି କିଛି ଦୁଇଟା ଦୁନା। ଆଉ ତ ଯାହା ବି ହଉ ଏତିକି ଜିନିଷ ରହିଛି। ଏଗା ସାଙ୍ଗେ ସାଙ୍ଗେ ଏଇ ମୁଢ଼ି ଫୁଡ଼ିକା ଆରାମସେ ଏଇଠି ବି ରହିଯିବ। ବାକି ଜିନିଷ ଯାହା ଜିନିଷ ଦେଖାଯିବ ଏଇ ବ୍ୟାଗରେ କିସ ରହୁଛି କି ନାହିଁ, ଫାର୍ଷ୍ଟ ଜିନିଷ। ତାପରେ ଆଉ କି ମୋବାଇଲ ଚାର୍ଜର ଫାର୍ଜର ତ ସେଇଗା ବିନା ଯାଇ ହେବନି ହେଲା। ଏ ରହିଲା ସେଣ୍ଟ ପାଉଡ଼ର, ଗୋଟେ ପାୱାର ବ୍ୟାଙ୍କ ବି ନେଇ ଆସିଛି। 5 ଦିନ ପ୍ରୋଗ୍ରାମ୍ ଯେହେତୁ ବସ୍ରେ ତ ଫ୍ୟାସିଲିଟି ଥିବନି ମୋବାଇଲ ଫୋବାଇଲ ଚାର୍ଜ କରିବା ପାଇଁ, ତା ପାଇଁ ପାୱାର ବ୍ୟାଙ୍କ ନେଇ ଆସିଛି। ପାୱାର ବ୍ୟାଙ୍କରେ ଚାର୍ଜ ହେଇଯିବ। ତାପରେ ଯେଠି ଟାଇମ୍ ମିଳିବ ବାକି ଜାଗାରେ ଠିଆ ହେବ, ସେଇଠି ସବୁ ମୋବାଇଲ ଚାର୍ଜ କରି ନେବାର ଅଛି। ବାସ୍ ପ୍ୟାକିଂ ଫ୍ୟାକିଂ ଖତମ ହେଇଗଲା ହେଲା। ଖତମ ହେଇଗଲା ମାନେ ଏଇଟା ତ ପିନ୍ଧିବାର ଅଛି, ଆଉ ବାକି ଜିନିଷ ଏଗୁଡ଼ା ତ ସବୁ ରହିଗଲା ଆଉ ହେଲା ବାସ୍। ତ ଫ୍ରେଣ୍ଡସ୍, ଆସିକି ଆମ ରାଜା ଭାଇ ପହଞ୍ଚି ସାରିଲେଣି ହେଲା। ତ ଯେଉଁ କାଲକୁ ଯିବାର ଅଛି 26 ତାରିଖ କାଲି ସକାଳେ ଯେଉଁ ଟୁର୍ ଯିବାର ଅଛି ବୁଲତେ, ତ ତାଙ୍କର ବେଡ଼ିଂ ପଟା ନେଇକିନା ସେ ପଳେଇ ଆସିଛନ୍ତି। ରାଜା ଭାଇ, କେତେ କି ଏକ୍ସାଇଟେଡ଼ ଅଛ?
ବହୁତ ଏକ୍ସାଇଟେଡ୍ ଅଛି।
ପୁରା ଅଲଗା ପ୍ରକାର ଏକ୍ସାଇଟେଡ଼, ଯେହେତୁ 5 ଦିନର ପାଇଁ ଯିବା ବୁଲତେ, ବହୁତ କିଛି ଅଲଗା ଅଲଗା ସବୁ ଓଡ଼ିଶାରେ ହିଁ। ତ ଓଡ଼ିଶାରେ ବି ତ ବହୁତ କିଛି ଜାଗା ଅଛି ବୁଲିବା ପାଇଁ, କଭର୍ କରିବା ପାଇଁ। ତ ସିଏ ବି ଆସିଛନ୍ତି ବୁଲତେ, କାଲି ଯିବା। ତାଙ୍କ ବେଡ଼ିଂ ପଟା ଏଇଠି ଆମ ଦୁଇ ଜଣଙ୍କ ବେଡ଼ିଂ ପଟା ସବୁ ବାନ୍ଧା ହେଇକି ରେଡ଼ି ହେଇଯାଇଛି ହେଲା। ତ ଏମିତି କିଛି ରହିଛି। ଆଶା କରୁଛି ଭିଡ଼ିଓଟା ଯାହା ବି କିଛି ଦେଖେଇଲି ଆପଣମାନଙ୍କୁ ଜାଣିପାରୁଥିବେ।
ଠାକୁର ସ୍ଥାନ ଆମେ ଯିବା।
ପୁରା ଅଲଗା ପ୍ରକାର ସବୁ ଭିଡ଼ିଓ ଗୁଡ଼ା ଆଇବ ନେକ୍ସଟ ଯେଉଁ ଗୁଡ଼ା ଆଇବ। ତ ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନକୁ ବି ଦବାଇବାକୁ ଜମା ଭୁଲିବେନି। ତ ଦେଖା ହେବ କାଲି ସକାଳେ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। Bye bye.